ମହାନଦୀରେ ଟଳିଲା ବନ୍ୟା ଆଶଙ୍କା। ଉତ୍ତର ଓଡ଼ିଶାର ସମସ୍ତ ନଦୀରେ ଖସୁଛି ପାଣି। ପାଣି ଛାଡ଼ିବାର 3 ଦିନରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମିଳିବ ତ୍ୱରିତ ସହାୟତା ପ୍ୟାକେଜ। 4 ମନ୍ତ୍ରୀଙ୍କୁ 8 ଜିଲ୍ଲା ଦାୟିତ୍ୱ। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 7ରୁ ବର୍ଷାର ମାତ୍ରା ପୁଣି ବଢ଼ିବ। ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା ପରେ ଫ୍ଲାସ୍ ଫ୍ଲଡ୍। ଦକ୍ଷିଣ କେରଳମରେ 24 ଘଣ୍ଟାରେ 361 ମିଲିମିଟର ବର୍ଷା। ଭୂସ୍ଖଳନରେ 6 ଜଣଙ୍କର ମୃତ୍ୟୁ। ଗୁଜରାଟରେ ବର୍ଷା ବିତ୍ପାତ। ଆସନ୍ତା 6-7 ତାରିଖରେ ଓଡ଼ିଶା ଉପକୂଳରୁ ହେବ ବଡ଼ ଧରଣର ମିସାଇଲ୍ ପରୀକ୍ଷଣ। ବଙ୍ଗୋପସାଗରରୁ ଭାରତ ମହାସାଗର 2500 କିଲୋମିଟର ପର୍ଯ୍ୟନ୍ତ ସତର୍କ ରହିବାକୁ ନୋଟିସ୍ ଜାରି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଲା ଭାରତ। ଗୋଟିଏ ଦିନରେ 8 ସ୍ୱର୍ଣ୍ଣ, ବକ୍ସିଂରେ 7, ମୋଟ 13ଟି ସ୍ୱର୍ଣ୍ଣ, 17 ରୌପ୍ୟ, 9 ବ୍ରୋଞ୍ଜ ସହିତ ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ। ପଦକ ବିଜେତାଙ୍କୁ ପିଏମ୍ ମୋଦିଙ୍କ ସମୀକ୍ଷା।